ଜୟ ଜଗନ୍ନାଥ। ଜ୍ୟୋତିପ୍ରକାଶ ମହାରଣା, ଆଠଗଡ଼ରୁ ଆସିଛି।
ଜ୍ୟୋତି ପ୍ରକାଶ ମହାରଣା, ଆଠଗଡ଼ରୁ। ତମେ ଆଉଥରେ ଆସିଥିଲ କି?
ଆଜ୍ଞା।
ଖାଉଛ ପିଉଛ ନା ନାହିଁ କିଛି?
ଖାଉଛି, ଖାଉଛି।
କାହିଁ, କ'ଣ କୁଆଡ଼େ ଯାଉଛି, କୁଆଡ଼େ ହଉଛି କ'ଣ?
ଛୋଟବେଳୁ ସେମିତି ପତଳା।
ଏ ଛାଞ୍ଚଟା ସେଇଆ। ତାପରେ ଏ ଛାଞ୍ଚଟା ଭଲ, କାହିଁ କହିଲେ ମୋଟା ହେଲେ ଦୌଡ଼ି ପାରିବନି, ପେଟ ବାହାରିଲେ ଆହୁରି ଅସୁବିଧା। ଏମିତି ସ୍ଲିମ୍ ଫିଗର ଅଛନ୍ତି। ମୁଁ ନାଇଁ, ବନ୍ଦ, ଭଲ ଭଲ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି କୁହ।
ଅନୁଭୂତି ଅନେକ ଅଛି। ମୁଁ ସବୁବେଳେ ମାନେ ଜୟ ଜଗନ୍ନାଥ ଟିଭିରେ ଭାଗବତ ଡେଲି ଶୁଣେ। ମାନେ ଯୁଆଡ଼େ ଯେତେବେଳେ କାମକୁ ମାନେ ବାହାରକୁ ବୁଲିବାକୁ ଗଲେ କି ଖାଇବାକୁ ଗଲେ କି ଜଳଖିଆ ଖାଇବାକୁ ଗଲେ ମୁଁ ଭାଗବତ ଶୁଣେ। ଏଇ ବର୍ଷ ଦଶହରା ଛୁଟିରେ ଘରକୁ ଯାଇଥିଲି। ଯେଉଁଦିନ ଗଲି ସେଇଦିନ ମାଉସୀ ଘରକୁ, ଉପରବେଳା ମାଉସୀ ଘରକୁ ଯାଇଥିଲି। ଭାବିଲି ସେଇଠି ଗଲେ ଶୁଣିଦେବି ଭାଗବତ, କିନ୍ତୁ ମାନେ ଗପସପ ଇଏରେ ଶୁଣିପାରିଲିନି। ଠିକ୍ ତା'ର ଅଧଘଣ୍ଟେ ଭିତରେ ମୋତେ ଜ୍ୱର ଆରମ୍ଭ ହୋଇଗଲା। ଜ୍ୱର ଆରମ୍ଭ ହୋଇଗଲା ଯେ ମାନେ ପାଖାପାଖି 7 ଦିନ ଯାଏଁ ଜ୍ୱର ଛାଡ଼ିଲାନି। ବହୁତ ପ୍ରକାର ମେଡ଼ିସିନ ଖାଇଲି, କିନ୍ତୁ ଜ୍ୱର କମିଲାନି। ହଠାତ୍ ମାନେ 4-5 ଦିନ ପରେ ମାନେ ଶୋଇ ଶୋଇକି ବିରକ୍ତ ଲାଗିଲା। ଉପରବେଳା ଯାଇକି ପତାକା ଲାଗି ଟିଭିରେ ଲାଗିଥିଲା, ଘରେ ଦେଖୁଥିଲେ, ମୁଁ ଯାଇକି ବସିଲି। ବସିଲା ପରେ ହଠାତ୍ ମାନେ ଜ୍ୱରଟା କମିଗଲା। ସେଇଠି ହଠାତ୍ ମୋ ମୁଣ୍ଡରେ ପଶିଗଲା, ନାଇଁ ଭାଗବତ ଶୁଣି ନଥିଲି ବୋଲି ମାନେ ମହାପ୍ରଭୁ ଦଣ୍ଡ ଦେଲେ। ତା ପରଦିନଠୁ 3 ଦିନ କାଳ ମାନେ ମୁଣ୍ଡରେ ପଶିଲା, ନାଇଁ ଟିକେ ତୁଳସୀ ପାଣି, ଛଡ଼ା ତୁଳସୀ ପାଣି ଟିକେ ପିଇବି ଯେ। ତା ପରଦିନ ମୁଁ ଛଡ଼ା ତୁଳସୀ ପାଣି ଗାଧେଇକି ଆସିକି ପିଇଲା ପରେ ତା ପରଠୁ ମୋତେ ଜ୍ୱର ଥଣ୍ଡା କିଛି ନାହିଁ, ପୁରା ଭଲ ହେଇଗଲା।
କେବେରେ ଘଟଣା ଇଏ?
ଦଶହରା ଆଜ୍ଞା।
କହିବ ନା ଆଉ 2023 ମସିହା ଦଶହରାରେ। ଆଉ ଆମେ ନହେଲେ ଦଶହରା ତ କେତେ ଦଶହରା ଗଲାଣି, ଆମେ ଜାଣିବା କେମିତି? ଦେଖିଲେ ତ ମନର ଭାବନା ଆଉ ମହାପ୍ରଭୁଙ୍କ ଦୟା। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ରହିବ ଗୋଟିଏ, କେବଳ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, କିଛି ମାଗନ୍ତୁନି। ବିଶ୍ୱାସ ରଖିଲେ ଆପଣଙ୍କ ଆଗରେ ଜଗନ୍ନାଥ ଆସିକି ଠିଆ ହେବେ। ଆପଣ ଯଦି କିଛି ମାଗିବା
ମାଗନ୍ତୁନି? ନାଇଁ, ମୋତେ କହିଲେ ମୁଁ କହିବି ପୁଳେ ଦେ। ଆ କିଏ ସତରେ ତା ଦେଖାଦେବା ତ ସେ ଯାହା ହେଲାଣି ହେଲାଣି, ସେ ଦେଖାଦେବେ। ଆଗ ପୁଳେ ଦେଇଦେଲୁ, ମୁଁ ତ ମାଗିବି। କ'ଣ କରିବା, ମାଗିବାନି?
ନା, କିଛି ମାଗିବା ଦରକାର ନାହିଁ, ସିଏ ସବୁ ଜାଣିଛନ୍ତି।
ନାଇଁ, ଆଉ ମାଗିବାନି ତାହେଲେ? ନାଇଁ, ତାହେଲେ ମୁଁ ଆଉ ମାଗିବିନି। କହିଲେଣି ଭାଇ, ଆଉ ମାଗିବିନି। ହଉ କୁହ।
କିଛି ମାଗିବା ଦରକାର ନାହିଁ, ଖାଲି ବିଶ୍ୱାସ ରଖନ୍ତୁ।
ଦେବେ ତ? ନାଇଁ ସତରେ ଯଦି ମୁଁ ଜାଣିନି, ତମ କଥା ମାନିଲେ ଆଉ ଥରେ ଆସିଲା ବେଳକୁ ମୋତେ ପଚାରିବେ, ମୁଁ ଅନୁଭୂତି ଦେବି, ମୋତେ ମହାପ୍ରଭୁ ଦେଇଛନ୍ତି କି ନାହିଁ ମୁଁ କହିବି। ଆଉ ଯଦି ଦେଇ ଦେଇଥିବେ ଭାଇ, ଏଥର ତମେ ଯାହା କହିବ ମୁଁ ସେୟା କରିବି। ଆଉ କ'ଣ କହିବି?
ନାଇଁ, ଦେବେ, ଯଦି ସେଇଭଳିଆ ବିଶ୍ୱାସ ଆପଣ ରଖିବେ ତାହେଲେ ଦେବେ, ନହେଲେ ସେ କିଛି ଦେବେ। ବିଶ୍ୱାସ ରଖିବା ଦରକାର।
ନାଇଁ, ମୋର ତ କାହିଁ ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି।
ଦୃଢ଼ ବିଶ୍ୱାସ ରଖନ୍ତୁ, ସବୁ ଜିନିଷ ପାଇବେ।
ମୁଁ ତ ତମ କଥାରେ ବିଶ୍ୱାସ କଲି ଆଉ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଆନନ୍ଦ, ବହୁତ ଖୁସି, ବହୁତ ଖୁସି।
ଆଜି ଅବଢ଼ା ପେଟେ ଖାଇକି ଯିବ, ଆଉ ଥରେ ଆସିଲା ମୋଟା ହେଇକି ଆସିବ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।